ଇଏ ଆମ ଭଳିଆ। ମତେ ଜଣେ କହିଲା, ତମକୁ ଭଗବାନ କଲା କି? ଭଗବାନ କଲା କି? ତ ମୁଁ ଭାଇ ହସିଲି ସେ କଥା ଭାଇ। ମୁଁ କହିଲି, ଠିକ, ଆଜି ଯୋଉ କହିଲି ପିଲା କଥା ନା, ତୋର ୱକ୍ତ ହେଇନି ବେଟା, ତୋ ସମୟ ଆସୁ, ସୁଧୁରି ଯା, ସମୟ ଆସୁ, ବୁଝିପାରିବୁ। ତାହେଲେ କହିବାର ଅର୍ଥ ମାନ୍ୟବର, ଇଏ କେବଳ ଆମ ହିନ୍ଦୁ ଧର୍ମ ନାହିଁ, ମୁସଲମାନ ଧର୍ମରେ ମଧ୍ୟ ଅଛି, ଖ୍ରୀଷ୍ଟ ଧର୍ମରେ ମଧ୍ୟ ଅଛି ଯେ ଯିଏ ଈଶ୍ୱର ସାଙ୍ଗରେ, ଯିଏ ଆଲ୍ଲାହ ସାଙ୍ଗରେ, ଯିଏ ଖୁଦା ସାଙ୍ଗରେ, ଯିଏ ଉପରବାଲା ସାଙ୍ଗରେ ନିଜକୁ ଲୀନ ହେଇଯାଏ, ତ ଯାହା ସିଏ କରୁଛି ତା ପାଇଁ କୌଣସି ଶାସ୍ତ୍ର ପୁରାଣ ଲାଗେ ନା। କାରଣ ଶାସ୍ତ୍ର ପୁରାଣ ସେମାନେ ତିଆରି କରୁଛନ୍ତି, ଶାସ୍ତ୍ର ପୁରାଣ ତାଙ୍କୁ ନେଇକି ହଉଛି, ଶାସ୍ତ୍ର ପୁରାଣ ସେମାନଙ୍କ ଦ୍ଵାରା ଉତ୍ପନ୍ନ, ତ ତାଙ୍କୁ ଶାସ୍ତ୍ର ପୁରାଣ ଲାଗେ ନା। ଆଉ ସିଏ ଯାହା ବି କରୁଛନ୍ତି ନା, ଯୋଉ କ୍ରିୟା କରୁଛନ୍ତି, ମାନ୍ୟବର, ଯୋଉ କ୍ରିୟା ବି କରୁଛନ୍ତି, ଯୋଗ ସହିତ ମାୟା ଅଛି। ତମମାନେ ଖାଲି ମାୟାରେ ଭଟକୁଛ, ସିଏ ଯୋଗ ସାଙ୍ଗରେ ମାୟା କରୁଛି। ଆମେ ମଧ୍ୟ ପରିସ୍ଥିତି ଆମ ମାନଙ୍କର ଏଇଆ, ଆମେ ସତ୍ସଙ୍ଗ ଶୁଣିଲୁ, ହଁ ହଁ, ବସିଲୁ, ହଁ ହଁ, ଆହ ସତରେ ମହାତ୍ମା ମହାପୁରୁଷ ବହୁତ ବଢିଆ, ସତ କଥା। କିଛି ସମୟ ପରେ ଯଦି ସେ କାଶି ଦେଲା ବା କଣଟା କହିଦେଲା ବା କଣଟା ବିଗିଡ଼ିଗଲା କିଛି ନା, ଯଦି ଠାକୁର ହେଇଥାନ୍ତେ କଣ ହେଇଥାନ୍ତେ? ଯଦି ଠାକୁର ମାନେ ଆମର ହାତୀ ସ୍ନାନ ଗୋଟେ ଥାଏ। ହାତୀ କଣ କରେ? ସ୍ନାନ କରିବା ପୂର୍ବରୁ, ହାତୀ ସ୍ନାନ କରିବା ପୂର୍ବରୁ ଦେଖିବ ଆଗେ ଧୂଳି ଗୁରା ନିଜ ପିଠ ଉପରେ ପକେଇବ, ତାପରେ ଗାଧେଇ ଯିବ, ପାଣି ମଧ୍ୟ ଧରିବ, ଫୁଡୁକି ମାରିବ, ପିଠି ଉପରେ ପାଣି ମାରିବ, ତାପରେ ଗାଧେଇବ। ହାତୀ ଗାଧେଇବ ଭାରି ବିଚିତ୍ର ଭାଇ, ନଈରେ ପଶିଲେ ହାତୀ ନା ମାହୁ ତ ଭେଜା ଖରାପ କରିଦବ। ଉପରେ ଯଦି ଉଠିଲା ତଳୁ ମୁଣ୍ଡ ପୋତିଦବ, ତଳୁ ଉଠିଲେ ଉପର ମୁଣ୍ଡ ପୋତିଦବ, ଭାରି ହଇରାଣ କରିବ। ହାତୀ ପାଣି ଗଲେ ବହୁତ ଟେନସନ, ମାହୁନ୍ତକୁ ପଚାରିବ କେତେବେଳେ, ବହୁତ ହଇରାଣ କରିବ। ତାପରେ ଗାଧେଇ ପାଧେଇ ସାରିବ, ଆସିବ ଉପରକୁ, ପୁଣି ଯାହା ଥିବ ଧୂଳି ପୁଣି ଫୁରୁରୁ ଉପରକୁ ପକେଇବ, ପୁଣି ଉପରକୁ ପକେଇବ। ଆମେ ଭାଇ ବର୍ତ୍ତମାନ ଅନେକ ବ୍ୟକ୍ତି ଅଛି ହାତୀ ସ୍ନାନ କରୁ, କଣ ନା ପ୍ରଥମେ ଗନ୍ଦଗି ଥିବ, ଆମେ ଆସି ସତ୍ସଙ୍ଗରେ ପ୍ରବେଶ କଲୁ, ମହାତ୍ମା ମହାପୁରୁଷ ଦେଖିଲୁ, ଜାଣିଲୁ ଇଏ ଭଗବାନଙ୍କ ଅଂଶ। କାରଣ ମୁଁ କହିଲି ନା, ଇଏ ବି ଅତି ତ ବସିଲେ, ଶୁଣିଲେ, ଦେଖିଲେ, ହଁ ମହାତ୍ମା ମହାପୁରୁଷ ଆଚ୍ଛା। ଗଙ୍ଗି ଥିଲେ, ଆସିଲେ, ପାଣି ପକେଇ ସଫା କଲେ, ବୁଝିଗଲେ, ପାଣି ପକେଇ ସଫା କଲେ, ପାଣିରେ ଗାଧେଇଲେ, ଭଲେଇ ଗାଧେଇଲେ, ଉପରକୁ ଉଠିଲେ, ପୁଣି ଧୂଳି ପକେଇଲେ। ଆମେ ହାତୀ ସ୍ନାନ ଭଳି କରୁଥିବାରୁ ଆଜି ଭୋଗୁଛୁ ଭାଇ। ତେଣୁ ମାନ୍ୟବର, ଯଦି ଆମେ ବର୍ତ୍ତମାନ ଯୋଉମାନେ ଏଠି 5 ବର୍ଷ 10 ସତ୍ସଙ୍ଗ।